ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବେଗୁନିଆ ବସ୍ତରେ କ୍ରିକେଟ ମ୍ୟାଚ୍ର ଫାଇନାଲ ଦିବସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତ ମା ନାରାୟଣୀ ଗୋଲ୍ଡେନ୍ କ୍ଲବ ଆନୁକୂଲ୍ୟରେ ଗତ 7 ତାରିଖରୁ ଅନୁଷ୍ଠିତ ଦିବାରାତ୍ର ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବ୍ଲୁ ଷ୍ଟାର କ୍ଲବ ଲତାହରଣ ବନାମ ସିଗ୍ନେଚର କ୍ଲବ ଖେଲାର ଟିମ୍ ଖେଳିଥିଲେ। ପ୍ରଥମେ ଟସ୍ ଜିତି ଲତାହରଣ ଟିମ୍ ବ୍ୟାଟିଂ କରି 12 ଓଭରରେ 9 ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଇନିଂସରେ ଖେଲାର ଟିମ୍ 117 ରନ୍ ଆଶାରେ 11 ଓଭରରେ ସମସ୍ତ ୱିକେଟ୍ ହରାଇ 95 ରନ୍ ସହ ସଂଗ୍ରହ କରିଥିଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥିଲେ। ଲତାହରଣ ଟିମ୍ ବିଜୟ ହାସଲ କରି ଚାମ୍ପିୟନ ହୋଇଥିଲା। ବିଜେତା ଦଳର ସ୍ନେହାଶିଷ ମହାନ୍ତି, ଯିଏକି ସୋନୁ, ମ୍ୟାନ୍ ଅଫ୍ the match ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ପରିଷଦ ସଭ୍ୟ ସ୍ୱାଧୀନ କୁମାର ନାୟକ ଯୋଗଦେଇ ଉଭୟ ଟିମ୍ ଖେଳାଳିଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଶ୍ରୀ ନାୟକ ଉପସ୍ଥିତ ରହି ବିଜେତା ଓ ପରାଜିତ ଦଳର ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଜେତା ଦଳକୁ ଟ୍ରଫି ସହ 21,000 ଅର୍ଥରାଶି ଓ ରନର୍ସ ଅପ୍ ପରାଜିତ ଦଳକୁ ଟ୍ରଫି ସହ 12,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଚଳିତ ମାସର 7 ଓ 8 ତାରିଖ 2 ଦିନରେ ପର୍ଯ୍ୟାୟକ୍ରମେ ଆଠଟି ଟିମ୍ ନିଜ ନିଜର ଖେଳ ପରିଦର୍ଶନ କରି ଫାଇନାଲ ମ୍ୟାଚ୍ରେ ଲତାହରଣ ଓ ଖେଲାର ଟିମ୍ ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଭୀମସେନ ସ୍ୱାଇଁ, ସମାଜସେବୀ ତଥା ବିଚିତ୍ରାନନ୍ଦ ସ୍ୱାଇଁ, ଭୋଲିନାଥ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜକ ବା ନାରାୟଣ ଗୋଲ୍ଡେନ୍ କ୍ଲବ ସଭାପତି ମାନସ ବରାଳ, ସମ୍ପାଦକ ଅରବିନ୍ଦ ସ୍ୱାଇଁ, କୋଷାଧ୍ୟକ୍ଷ ସନ୍ତୋଷ ଜେନା, ଶ୍ରୀଧର ବରାଳ, ବଳରାମ ବରାଳ, ଅଧୀର ମଲ୍ଲିକ ଓ ଅନ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିବା ବେଳେ ଅମ୍ପାୟାର ଭାଗୀରଥୀ ମଲ୍ଲିକ ଓ ମିଥୁନ ବେହେରା ରହି ଖେଳ ପରିଚାଳନା କରିଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।